ଭୁବନେଶ୍ୱର ଏମ୍ସରେ ନର୍ସ ଚାକିରି କରାଇଦେବାକୁ କହି ନର୍ସିଂ ଛାତ୍ରୀଙ୍କୁ ଠକୁଥିବା ୨ ଜଣ ଯୁବତୀଙ୍କୁ ଅଟକ ରଖିଛି ଏୟାରଫିଲ୍ଡ ଥାନା ପୋଲିସ। ଅଟକ ଦୁଇ ଯୁବତୀ ଘରୋଇ ହସ୍ପିଟାଲରେ ନର୍ସିଂ କରୁଛନ୍ତି। ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଏସ୍ଏମ୍ଏସ୍ରେ ନର୍ସ ପୋଷ୍ଟ ଖୋଲିଅଛି ଏବଂ ନର୍ସ ପୋଷ୍ଟ ଖାଲି ଅଛି ଏବଂ 2 ଲକ୍ଷ ଟଙ୍କା ଦେଲେ ଚାକିରି କରାଇଦେବାକୁ କହି ଏମାନେ ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ହୋଇଛି। ଦୁଇ ଯୁବତୀଙ୍କୁ କୋଳଥିଆରୁ ଗିରଫ କରିଛି ପୋଲିସ।
ସେ ଆକ୍ଚୁଆଲି ମୋତେ କହିଥିଲେ ଏମ୍ସରେ ଷ୍ଟାଫ୍ ନର୍ସର ପୋଷ୍ଟିଂ କରିଦେବେ, ସାଲେରୀ 46,000 ପ୍ୟାକେଜ୍ରେ, 6 ଇୟର୍ କଣ୍ଟ୍ରାକ୍ଚୁଆଲ୍। ସେ ମୋତେ କହିଥିଲା ତା ପାଇଁ 2 ଲ୍ୟାକ୍ସ ଲାଗିବ। ପ୍ରଥମେ ସେମାନେ 10,000 ନେବେ ଟୋକନ୍ ମନି ହିସାବରେ, ତାପରେ ଯେତେବେଳେ ମେରିଟ୍ ଲିଷ୍ଟରେ ନାଁ ଆସିବ ତାପରେ 1.5 ଲ୍ୟାକ୍ସ ନେବେ, ତା ଡକୁମେଣ୍ଟ ଭେରିଫିକେସନ୍ ପରେ ଡ୍ୟୁରିଂ ଅଫର୍ ଲେଟର୍ ବାକି ରେଷ୍ଟ 40,000 ନେବେ ବୋଲି କହିଥିଲେ। ଏଇଟା ତ ଆମର କମିଟମେଣ୍ଟ ହେଇଥିଲା। ଷ୍ଟିଲ୍ ତାଙ୍କୁ ମୁଁ ଗୁଗୁଲ୍ ପେରେ 10,000 ଦେଇଥିଲି।
ଯେହେତୁ ଝିଅ ଯେତେବେଳେ 10,000 ଟଙ୍କା ଦେଇସାରିଥିଲା, ସେତେବେଳେ ତାଙ୍କର ମନରେ କିଛି ଡାଉଟ୍ ଆସିଲା, ଯାହାଫଳରେ ମୋତେ ପଚାରିଥିଲା, ସାର୍ ଏମିତି ଏମିତି 10,000 ଟଙ୍କା ଦେଇଦେଇଛି, ମୋତେ କାହିଁ ଲୋକ ଠିକ୍ ଲାଗୁନି, ଆଉ ସାର୍ ଟିକେ ଆପଣ ଇନକ୍ୱାରି କରନ୍ତୁ। ମୁଁ କହିଲି କିଏ ଏଇ ଭିତରେ ଇନଭଲ୍ଭ ଅଛନ୍ତି? ନା ସରସ୍ୱତୀ ପରିଡ଼ା କହିକି ଯେଉଁ ଝିଅଟା ଅଛି, ସିଏ କହିଲେ ଏମ୍ସରେ ଚାକିରି କରୁଛି। ମୁଁ ଯେତେବେଳେ ଇନକ୍ୱାରି କଲି ଏମ୍ସରେ, ସେମିତି କୌଣସି ମହିଳା ସେ ମାନେ ଏମ୍ସରେ ନଥିଲେ। ତାପରେ ଡାଉଟ୍ଟା ବଢ଼ିଥିଲା।